ଅଭାବନୀୟ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ମାଛ ମରି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମଙ୍ଗଳା ନଦୀର ଜଳ ଅତ୍ୟଧିକ ପ୍ରଦୂଷିତ ହେବା ଫଳରେ ମାଛ ମଡ଼କ ଦେଖିବାକୁ ମିଳିଛି। ପୁରୀ ସହରର ବର୍ଜ୍ୟବସ୍ତୁ ଜଳ ସିଧାସଳଖ ମଙ୍ଗଳା ନଦୀରେ ମିଶୁଛି, ଯାହାଫଳରେ ନଦୀ ଜଳ ବ୍ୟାପକ ମାତ୍ରାରେ ପ୍ରଦୂଷିତ ହୋଇଥିବା ଯୋଗୁଁ ଏହା ଏବେ ସ୍ଥାନୀୟ ବାସିନ୍ଦାଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ଜଳ ପ୍ରଦୂଷିତ ହୋଇ ମାଛ ମରୁଥିବା ଯୋଗୁଁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ମଧ୍ୟ ବିପନ୍ନ ହୋଇପଡ଼ିଛି। ଏହି ନଦୀରୁ ମତ୍ସ୍ୟଜୀବୀମାନେ ପ୍ରତିଦିନ ମାଛ ମାରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମଙ୍ଗଳା ନଦୀର ଜଳ ଏତେ ମାତ୍ରାରେ ପ୍ରଦୂଷିତ ହୋଇସାରିଥିବା ବେଳେ ଏହି ଗୁରୁତର ସମସ୍ୟାର ସମାଧାନ ଦିଗରେ ସାମାନ୍ୟତମ ଉଦ୍ୟମ କରୁନାହାନ୍ତି ଜିଲ୍ଲା ପ୍ରଶାସନ। ମଙ୍ଗଳା ମୁହାଣରେ ମାଛ ମଡ଼କ ପଡ଼ିବା ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏନେଇ ମତ୍ସ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ସେହିପରି ମଙ୍ଗଳା ନଦୀ ପ୍ରଦୂଷିତ ହୋଇସାରିଥିବା ବେଳେ ଏହାକୁ କିଭଳି ରୋକାଯାଇପାରିବ, ସେ ଦିଗରେ ମଧ୍ୟ ପୁରୀ ପୌରପାଳିକା ଆଦୌ ଆନ୍ତରିକତା ଦେଖାଉନାହିଁ। ଆଉ ଯାହାର ପରିଣାମ ଏବେ ଦେଖିବାକୁ ମିଳିଛି। ମଙ୍ଗଳା ନଦୀର ଉଭୟ ପାର୍ଶ୍ୱରେ ମେଞ୍ଜିଆ, କଉ, ଖଇଙ୍ଗା ଏଭଳି ଅନେକ ପ୍ରଜାତିର ହଜାର ହଜାର ସଂଖ୍ୟାରେ ମାଛ ମରି ପଡ଼ିଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ସେପଟେ ମଙ୍ଗଳା ନଦୀରେ ବର୍ଜ୍ୟବସ୍ତୁ ଜଳ ମିଶୁଥିବା ଯୋଗୁଁ ଜଳ ପ୍ରଦୂଷିତ ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ମତ୍ସ୍ୟଜୀବୀମାନେ ଅନୁମାନ କରୁଛନ୍ତି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।